ବିଶ୍ୱକପ୍ ହକିରେ ଚମକିବ ଓଡିଶା। ଓଡିଶାରେ ଆୟୋଜିତ ହେବ ଦ୍ୱିତୀୟ ବିଶ୍ୱକପ୍ ହକି। ଏଫଆଇଏଚ ହକିର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱ ଦରବାରରେ ଚମକିଥିବା ଓଡିଶା ପୁଣି ଦ୍ୱିତୀୟ ଥର ପାଇଁ ଆୟୋଜନ କରିବାକୁ ଯାଉଛି ବିଶ୍ୱକପ୍ ହକି। ହକିର ବିନ୍ଧାଣୀ କୁହାଯାଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ 2023 ଜାନୁଆରୀ 13ରୁ 29 ଯାଏଁ ଖେଳାଯିବ ହକି ବିଶ୍ୱକପ୍। ଏନେଇ ଗୁରୁବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ପୁରୁଷ ହକି ବିଶ୍ୱକପ୍ 2023ର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକିର ମ୍ୟାଚ୍ଗୁଡ଼ିକ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ। ପୁଣି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରିବାରେ ଓଡ଼ିଶାକୁ ସୁଯୋଗ ମିଳିଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଶ୍ୱକପ୍ ହକିର ଲୋଗୋ ଉନ୍ମୋଚନ କରିବା ଏକ ସମ୍ମାନଜନକ ବିଷୟ। ଏହାକୁ ଅବିସ୍ମରଣୀୟ କରିବା ଲାଗି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା କରିବୁ ବୋଲି ଏଫଆଇଏଚ୍ ଲୋଗୋ ଉନ୍ମୋଚନରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। ହକିର ପ୍ରଚାର ପ୍ରସାର ସମେତ ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହକି ପ୍ରତି ଉତ୍ସର୍ଗୀକୃତ ମନୋଭାବ ଓ କ୍ରୀଡ଼ାର ଉନ୍ନତି ଲାଗି ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ହକିର ପୃଷ୍ଠପୋଷକତା ସାଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ବିଶ୍ୱ ଦରବାରରେ ଚମକିଛନ୍ତି। ଏହାସହ ହକିର ଉନ୍ନତି ଲାଗି ନବୀନଙ୍କ ସମର୍ଥନ ଓ ପ୍ରୟାସକୁ ପ୍ରଶଂସା କରିଛନ୍ତି ଏଫଆଇଏଚ୍ ସଭାପତି ନରିନ୍ଦର ଧ୍ରୁବ ବାତ୍ରା ଓ ହକି ଇଣ୍ଡିଆ ସଭାପତି ଏନ୍ ଜ୍ଞାନେନ୍ଦ୍ର। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ହକିରେ ଯୋଗଦେବେ ଦେଶ ବିଦେଶରୁ ବହୁ ପ୍ରତିଯୋଗୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଓଡ଼ିଶା ପକ୍ଷରୁ ହକିକୁ ଆନୁଷଙ୍ଗିକ ସହଯୋଗ ଦେଶର ହକି ଖେଳାଳି ଓ କ୍ରୀଡ଼ାପ୍ରେମୀଙ୍କୁ ବେଶ୍ ପ୍ରଭାବିତ କରିଛି, ଯାହାଫଳରେ ସଡ଼କରୁ ସଂସଦ ସବୁଠି ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସାର ପ୍ରିୟ ପାତ୍ର ହୋଇପାରିଛନ୍ତି। ପୂର୍ବରୁ 2018ରେ ସଫଳତାର ସହ ବିଶ୍ୱକପ୍ ହକି ଆୟୋଜନ କରିଥିଲା ଓଡ଼ିଶା। ଏନେଇ ନବୀନଙ୍କୁ ଦେଶର ଅନ୍ୟତମ ଶ୍ରେଷ୍ଠ କ୍ରୀଡ଼ା ପୃଷ୍ଠପୋଷକ ସମ୍ମାନ ସହ ଓଡ଼ିଶା ରାଜ୍ୟକୁ ଦଶନ୍ଧିର ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହକ ରାଜ୍ୟର ମାନ୍ୟତା ମିଳିଛି। Bureau report, rising Odisha.